ଆନା, ହଁ, ଆନା ଗାଧୋଇ ପାଧୋଇ ସାରିଲାଣି। ଡୁଡୁ ଗାଧ ଏଇନା ଉଠୁଛି। ଡୁଡୁ ଏଇନା ଉଠିଲୁ? ଯା ଆନା ପାଖକୁ ଯା। ଚାଲ ଯିବା। ମେସିନ୍ ଗୁଡ଼ା କାହାର ପଡ଼ିଛି? ସଫା ହେଇଛି ନା ହେଇନି? ଆକୁ କାଢ଼ିଲେ ମୁଁ ଆଉ ପକେଇବି ପୁଣି। ତ ଏଇଟା କି ଶାଗ? ଆରେ ମେଥି ଶାଗ ଗୁଡ଼ା ପୁଣି ଏତେ ଆହୁରି କୁଲାଇ। ଏଟା କ'ଣ ସଢ଼ିକି ହଳଦିଆ ପଡ଼ିଗଲାଣି, ଖରାପ ଅଛି। ତାକୁ ବାଛି ଦେଲେ ଆକୁ ଆଉ କ'ଣ କରିବୁ? ଆଉ ବାଛି ଦେଇକି ଆଉ କ'ଣ କରିବୁ? ହଁ, କେତେ ସାରା ଦେଖନ୍ତୁ ମେଥି ଶାଗ। ହଁ, ଖାଇବୁ ଖାଇବୁ ଲାଗେନି। ଆସ ଯିବା, ଆସ ଯିବା। ତ ନନା ତ ସ୍କୁଲ ପଳେଇଛି, ଗୁଡୁ। ତ ଚାଲନ୍ତୁ। ଆଉ ଡୁଡୁ ଏଇନା ଉଠିଲା, ବ୍ରସ୍ କଲା, ଆଉ ତାକୁ ଖାଇବାକୁ ଦେବା। ଆଜି ହେଲା ଗୁରୁବାର। କ'ଣ ଖାଲି ଶାଗ, ଖାଲି ଗଦା ଗଦା ଘରେ ଶାଗ ଖାଲି ଆସୁଛି। ଆଜି ଗୁରୁବାର ପାଇଁ କ'ଣ ପରିବା ଦେଖନ୍ତୁ। ଏଠି କଞ୍ଚା କଦଳୀ, ଗାଜର ଆସିଛି। ମୋତେ ଲାଗୁଛି ଆଜି ଡାଲମା ହେବ, ଡାଲମା ହେବ। ଦେଖନ୍ତୁ ବାଇଗଣ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି। ଆଉ ପୋଡ଼ିକି ଖାଇଲେ ବଢ଼ିଆ ଲାଗିବ। କ'ଣ କଲୁ? ଏଇଠି କଖାରୁ ଫୁଲ ପୁଣି ବିଡ଼ାଇ। ଶାଗ ବିଡ଼ାଟା କେଡ଼େ ବଡ଼ ହେଇଛି ଦେଖନ୍ତୁ, କେତେ ମୋଟାରେ କେଡ଼େ ବଡ଼ଟା ଶାଗ ବିଡ଼ା। ଏଠି ଶାଗ, ସେଠି ଶାଗ। ତ ଡୁଡୁ ଆମର କ'ଣ କଲା ନା, ଏ ଦେଖନ୍ତୁ, ଏଠି ବାସନ ମଜା ହେଉଛି ଯେଉଁ ଲିକ୍ୱିଡ଼ ଗୁଡ଼ାକ, ତା ଦେହରେ ହାତ ରଖନି। ଆଉ ଗୋଟେ ଜିନିଷ ଦେଖାଉଛି ଏଇଠି। ଏଇଠି ଦେଖନ୍ତୁ କ'ଣ ସବୁ ଆସିଛି ଜଳଖିଆ। ଇଟଲି, ଆଳୁଚପ, ବରା, ଗୁଲଗୁଲା, ଘୁଗୁନି। ଏ ଗୁଲୁଗୁଲା ଆଣିଥିଲ, ଗୁଲୁଗୁଲା। ଚାଲନ୍ତୁ, ଏସବୁ ଜଳଖିଆ। ଆଉ ଗୁଡୁ ପାଇଁ ହେଇଥିଲା ଆଜି ସିମେଇ ହେଇଥିଲା, ସିମେଇ ହେଇଥିଲା। ସେ ଟିଫିନ୍ ନେଇଛି ବୋଧେ। ଲଗେଇଦା। ଚାଲ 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 ଚାଲ, ରଖିଦେ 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 ରଖିଦେ। ଓହୋ, ଫୁଲଟା ଇଏ ହେଇଯିବ ତ, କେମିତି କରିଦେଲା। ତ ଟାଇମ୍ ଆସିକି ଏବେ କେତେଟା? 3ଟା ବାଜିଲାଣି। ଗୁଡୁ ଆମର ଏଇନା ସ୍କୁଲରୁ ଆସିଲା। ତ ଡୁଡୁର ଟିକେ ଥଣ୍ଡା ହେଇଯାଇଛି। ସକାଳୁ ଖାଲି ଚିଡ଼ଚିଡ଼ି ହେଇକି କାନ୍ଦି କାନ୍ଦିକିନା ତାଙ୍କ ଦେହ ଟିକେ ଭଲ ଲାଗୁନି। ତ କେତେ କଷ୍ଟ ନେଇ ଛାତ ଉପରେ ବୁଲେଇ ବୁଲେଇକିନା ତାକୁ ଖୁଆଇଲି। ଖୁଆଇ ସାରିଲି, ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା। ତ ସେ ଏଠି ଶୋଇପଡ଼ିଲା। ତ ଏତେ ଲେଟ୍ ହେଲାଣି। ମମି ଯାଇଛି ଟିକେ ବ୍ୟାଙ୍କ ଯାଇଛି, ତାର କାମ ଅଛି। ତ ସେ ଏବେ ସାଙ୍ଗେ ସାଙ୍ଗେ ପଳାଇଲା। କେହି ବି ଖାଇନାହାନ୍ତି। ଆଉ ଗୁଡୁକୁ ଦେଖନ୍ତୁ, ଗୁଡୁ ଏଇନା ସ୍କୁଲରୁ ଆସିକି ଧୁଆ ଧୋଇକି ଆସିଲା। ଯାଉଛି ତା ପାଇଁ ଏବେ ଖାଇବା ବାଢ଼ିବି। ଯାଉଛି, ଆମେ ଦୁଇ ଜଣ ଯାକ ଖାଇଦେବୁ, ଦୁଇ ଜଣ ଯାକ ଖାଇଦେବୁ। ଟୁଡୁ ତ ଖାଇକି ଶୋଇଛି, ଆଉ ମମି ତ ସିଆଡ଼େ ଗଲା, ସେ ଆସିଲେ ତାର ଖାଇବ। ତ ଚାଲନ୍ତୁ, ଆଜି ଟିକେ ଗେଷ୍ଟ ଆସିଥିଲେ ଘରକୁ, ସେଥିପାଇଁ ଟିକେ ରୋଷେଇବାସ ସବୁ ଲେଟ୍ ହେଇଗଲା ମମିର। ପୁଅ ତ ଶୋଇଛି, ଏଇନା ସାଉଣ୍ଡ ହେବ। କପଡ଼ା ଗୁଡ଼ାକ ସବୁ ପକେଇ ଦେଇଛି ମେସିନ୍ରେ, ସଫା କରନ୍ତି। ଯାଉଛି ଆଗ ଗୁଡୁକୁ ଖାଇବାକୁ ଦେଇକି ଆମେ ଖାଇସାରିବୁ। 3ଟା ବାଜିଲାଣି, ବହୁତ ଲେଟ୍ ହେଲାଣି। ତ ଦିନ ଶୀତ ଦିନ, ଦିନ କୁଆଡ଼େ ପଳାଉଛି ଜଣାପଡ଼ୁନି। ଦିନ ପୁରା ଛୋଟ, ରାତି ପୁରା ବଡ଼। ତ ଗୁଡୁ ଆସେ ଆସେ, ମୁଁ ଯାଉଛି ଖାଇବା ବାଢ଼ିବି। ତ ମମି ଆଜି କ'ଣ ସବୁ ରୋଷେଇ କରିଛି ମୁଁ ଜାଣିନି। ଆଜି ଗୁରୁବାର ଯେହେତୁ ସବୁ ସାଧା ହିଁ କରିଥିବ। ଡାଲି ତ କରିଥିଲା, ମୁଁ ପୁଅକୁ ଖୁଆଇଥିଲି। ଆଉ ବାକି ମେଥି ଶାଗ କୁଲାରେ କୁଲାଇ ବାବା ଆଣିଥିଲେ, ସେମିତି ଥୁଆ ହେଇଛି ଦେଖନ୍ତୁ। କିଛି ତାକୁ ତ ସମୟ ନାହିଁ, ଏଗୁଡ଼ା ବାଛିବ କେତେବେଳେ, କରିବ କେତେବେଳେ। ଖାଲି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ବାଇଗଣ କଞ୍ଚା କଦଳୀକି ଏଠି ଭାଜି ଦେଇଛି, ମସଲା ଦେଇକି ଭାଜିଛି ବୋଧେ। ହଁ, ମସଲା ଦେଇକି ଭାଜିଛି। ଆଉ ଏପଟେ କ'ଣ କରିଛି? ଏପଟେ ଆଳୁ ଭର୍ତ୍ତା କରିଛି, ବାଇଗଣ କଞ୍ଚା କଦଳୀ ଭଜା, ଆଉ ଡାଲି ତ କରିଥିଲା। ଆଉ ଇଏ ହେଲା କୋଶଳା ଶାଗ, ଶାଗ ଭଜା, ଡାଲି। ଆଉ ବାସ୍, ଆଜି ଗୁରୁବାରର ଖାଇବା ଏଇଆ। ତ ଚାଲନ୍ତୁ, ଘର କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ, ପୁରା ବାସନ ଫାସନ ସବୁ ପଡ଼ିଛି। ଯାଉଛି, ସିଏ ତ ଯାଇଛି, ପୁଅ ତ ଶୋଇଛି, ଆମେ ଖାଇକି ମୁଁ ଯାଉଛି ଏଗୁଡ଼ା ସବୁ ସଫାସଫି କରିଦେବି, ତାପରେ କାମ ସରିବ। ଏଠି ରହିଲା ଆମ ଖାଇବା। ଏଇଠି ଶାଗ ଭଜା, ଆଳୁ ଭର୍ତ୍ତା ଆଉ ବାଇଗଣ କଦଳୀ ଭଜା, ଡାଲି ଭାତ।
ଏପଟେ ଗୁଡ଼ର ଦେଖନ୍ତୁ, ଖାଲି ଡାଲି ଆଳୁ ଭର୍ତ୍ତା, ସିଏ ଏସବୁ ଖାଇବନି। ଖା ଗୁଡ଼ୁ। ସେପଟେ କବାଟ ଦେଇକି ଆସିଛୁ ଟିକେ, ଖଡ଼ ଖଡ଼ ହେଉଛି, ବିଲେଇ ନା କ'ଣ? ହଁ, ଖା ଖା, ଜଲ୍ଦି ଖା। ଟାଇମ୍ ଆସିକି ଏବେ 6ଟା। ମମି ତ ଯାଇଛି ଆମ ଗାଁ ମନ୍ଦିରକୁ ଦୀପ ଜାଳିବା ପାଇଁ ଯାଇଛି, ଆଉ ଗୁଡୁ ଆମର ଘରେ ସନ୍ଧ୍ୟା ବି ଦେଇ ସାରିଲାଣି। ଏଠି ଗୁଡୁ କ'ଣ କରୁଛି ନା, ତ ମୁଁ ଆସିଲା ଦିନଠୁ ସବୁ ସୋଫା କଭର, ବେଡ଼୍ ହେରିକା, ବେଡ଼ସିଟ୍ ହେରିକା ସବୁ ପଡ଼ିଥିଲା, ମାନେ ମଇଳା ହେଇଗଲାଣି, ଆଉ ସଫା ହେଇନି। ତ ତାକୁ କହିଲି ମୁଁ, ତୁ ସେଗୁଡ଼ା ସବୁ କାଢ଼ିଦେ, କାଢ଼ିଦେ, ମୁଁ ଯାଉ ସଫା କରିଦେବି। ତ ଏଇଠି ସବୁ ମୁଁ ପକେଇ ଦେଇଛି, ସଫା କରୁଛି। ଏଠି ସୋଫା କଭର ପକେଇ ଦେଇଛି, ଆହୁରି ପଳାଇ ଅଛି, ଆଉ ବାହାରେ ବି ଶୁଖେଇକି ଆସିଲାଣି। ଆଉ ଡୁଡୁଟା କୁଆଡ଼େ ପଳେଇଲା? ଡୁଡୁ କାଇଁ? ହଁ, ଦେଖନ୍ତୁ, ଡୁଡୁ ଆସିକି କୁଆଡ଼େ ଲୁଚୁଛି। ନାଇଁ, ସେ ଏଇଟା ଆଇଲା, ମୁଁ ଜାଣିଛି ଯେ। ଦେଖନ୍ତୁ, ଦେଖ, ମୋବାଇଲ ଆଣିକି, କୋଉଠୁ ମୋବାଇଲ ଆଣିଲୁ? ଆସିକି ଏଠି ମାମୁଁ ପାଖେ ଲୁଚିକି ବଇଛି ଗାଡ଼ି ଭିତରେ। ଚାଲେ, ନାଇଁ ନାଇଁ, ସିଆଡ଼େ ଚାଲେ। ନନା ସେପଟେ କ'ଣ କରୁଛି ଦେଖିବି, ଚାଲ। ନନା କ'ଣ କରୁଛ? ଡୁଡୁ ବି ଶୋଇଥିଲା, ଏଇ ଅଧଘଣ୍ଟା ହବ ଉଠିଲାଣି। ତ ମୁଁ ଯାଉଛି ତାକୁ ଏବେ ଖୁଆଖୁଇ କରିଦେବି। କ'ଣ ଏ କଭର ହେରିକା ପଡ଼ିନି ପା, ନନା ସବୁ ସଜାଡ଼ିବ କହିଲା। ହଁ, ନନା ପାରିବ କହିଲା। ତ ଚାଲ ଆସ ଘରେ, ଇଏ ସଫା ହେଇଥାଉ। ଆଉ ଚା ହେରିକା ହେଇନି, ମମି ମନ୍ଦିରରୁ ଆସୁ। ଆଉ ଗୁଡୁ ଆମର ସଜଡ଼ା ପଟାରେ ଲାଗି ପଡ଼ିଲା ଏଠି। ଆଉ କାର୍ପେଟ୍ ହେରିକା ଆଉ କିଛି ଦରକାର ନାହିଁ, ଥଣ୍ଡା ବି ପଳେଇଲାଣି, ଗରମ ହେଲାଣି। ମୁଁ କହିଲି ଏଗୁଡ଼ା ସବୁ ଧୁଆ ହେଇଛି, ତୁ ରଖିଦେ, ଆଉ ପାରେନି। ତ ସେ ସେଇ କାମରେ ବ୍ୟସ୍ତ। ଏଗୁଡ଼ା ବି ଧୋଇଦେବି। ସିଏ ତା ଆଲମାରିରେ ତା ଜିନିଷ ସବୁ ସଜାଡ଼ିକି ସଜାଡ଼ିକି ରଖୁଛି। ହେ ନନା, ଦେଖ କେମିତି ସଜାଡ଼ିକି ସବୁ ତା ଜିନିଷ ରଖୁଛି, ଅଳିଆ କରୁନି। ହେଲା, ତୁ ବି ତୋ ଜିନିଷ ସବୁ ଏମିତି ସଜାଡ଼ିକି ରଖିବୁ, କିଛି ଅଳିଆ କରିବୁନି। ଦେଖ କେମିତି ଭାଙ୍ଗି ଭୁଙ୍ଗିକି ସଜାଡ଼ିକି ଥୋଉଛି। ଇଏ ଏଠି ଅଜାଙ୍କର ଟୋପିକି ମୁଣ୍ଡରେ ପିନ୍ଧିଲାଣି। ଅଜାଙ୍କ ଟୋପି ଦେଖି ମୁଣ୍ଡରେ କେମିତି ପିନ୍ଧିଦେଲା। ଏ ବଢ଼ିଆ ଦେଖାଯାଉଛି ବାବା।
ବାବା।
ବାବା ବାବା ଆଜ୍ଞା। ଦିଦୁ ଦିଦୁ, ଏଇ ଏଇ। ନାଇଁ ନାଇଁ, ଲାଗେନି ତାଟି। ଚଢୁଛି, ଯା, ଯାଉନୁ, ଯା। ବସ ସେଇଠି, ବସ ସେଇଠି ବ। ପଡ଼ିଯିବ। ବେଡ଼ସିଟ୍ ହେରିକା ସବୁ ପଡ଼ିଗଲା। ଆଉ ବାକି ସବୁ ତ ବାହାରେ ଶୁଖେଇ ଦେଇଛି ନା ବାରିପଟେ, ଆଉ ଛାତ ଉପରକୁ ଯାଇନି। ଏମିତି ସବୁ ପରା ହେଇଗଲା, ଆଉ ସଫା କରିବାକୁ କିଛି ନାହିଁ। ଡୁଡୁ ଏଇଠି ଖେଳୁଛି, ଖାଇସାରିଲାଣି। ତ ଭାବିଲି ଯାଉଛି ଟିକେ କ'ଣ କରିବି ଖାଇବା ପାଇଁ ଏଇନା ସନ୍ଧ୍ୟାବେଳେ। ତ ଟିକେ ସିମେଇ ଦେଖନ୍ତୁ, ଏଇଠି ସିମେଇ ଉପମା ଟିକେ ଆଳୁ ପକେଇକିନା କରିଛି, ଖଟା ମିଠା ରାଗ ଦେଇକିନା। ତ ଚାଲନ୍ତୁ ସମସ୍ତେ ଆମେ ଟିକେ ଟିକେ ଖାଇଦେବାକୁ। ଆଉ ରାତି ଖାଇବାରେ କ'ଣ ହେବ ଜଣା ନାହିଁ, ମମି କରିବ, ରୁଟି କରିବ, ଆଉ ସବୁ କ'ଣ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତରକାରୀ, ଏପଟେ ରୁଟି ହେଉଛି, ଆଉ ଏଠି ଇଏ ରହିଲା ମିଲ୍ ମେକର୍ ତରକାରୀ। ଆଉ ଏଇଠି ଦେଖନ୍ତୁ, ଯେଉଁ କରିଥିଲି ସିମେଇ ଉପମା, ଆକୁ ଖାଇନାହାନ୍ତି, ଥୁଆ ହେଇଛି। ଗୁଡୁର ମୋର ଖାଲି ଖାଇଛୁ, ଆଉ ପୁଅର ତ ରୁଟି ବତୁରେଇ ଦେଇଛି। ତ ଚାଲନ୍ତୁ, ଯାଉଛି ଏବେ ପୁଅକୁ ଖୁଆଇବି, ତାପରେ ଆମେ ସବୁ ଖାଇବୁ।